ଆଜି ବସିପାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ, ଗୃହୀତ ହୋଇପାରେ ନୂଆ ଆୟକର ବିଲ୍। କେନ୍ଦ୍ର ବଜେଟ୍ ଆଗତ ବେଳେ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ସୀତାରମଣ। କର ବ୍ୟବସ୍ଥାକୁ ଅଧିକ ସରଳୀକରଣ କରିବା ଲକ୍ଷ୍ୟ। ବିଲ୍ରେ ନାହିଁ ନୂଆ ଟିକସ ବ୍ୟବସ୍ଥା। ଷ୍ଟାଣ୍ଡିଂ କମିଟିକୁ ପଠାଯିବା ସମ୍ଭାବନା। କରଦାତାଙ୍କୁ ଅଧିକ ସହାୟତା ଦେବା ଉପରେ ଗୁରୁତ୍ୱ। ଖରା ଆରମ୍ଭ ନ ହେଉଣୁ ପାଣି ଚିନ୍ତା। କାର୍ଯ୍ୟକାରୀ ହୋଇପାରୁନି ମେଗା ପାନୀୟ ଜଳ ପ୍ରକଳ୍ପ। କଳାହାଣ୍ଡି ଗୋଲାମୁଣ୍ଡାରେ ସମସ୍ୟା ସମାଧାନ ପାଇଁ ପ୍ରୟାସ କରିଥିଲେ ପୂର୍ବ ସରକାର। 177 କୋଟିରୁ ଅଧିକ ଟଙ୍କାରେ ନିର୍ମାଣ ହୋଇଥିଲା ମେଗା ପ୍ରୋଜେକ୍ଟ। ବିଜେପି ସରକାରରେ ହୋଇପାରୁନି କାର୍ଯ୍ୟକ୍ରମ, ତେଜୁଛି ଜନଅସନ୍ତୋଷ। ବାତ୍ୟା ଦାନା ଦେଇଦେଇଛି ଅସୁମାରୀ ଦୁଃଖ, ଭାଙ୍ଗି ଦେଇଛି ଘରଦ୍ୱାର। ମୁଣ୍ଡକୁ ଛାତ ନଥିବାରୁ ଦୁର୍ଦିନରେ ବୃଦ୍ଧା ଜୀବନ ଯନ୍ତ୍ରଣାରେ ଛଟପଟ। ଘଟଗାଁ ଗୋପୀନାଥପୁରର ମୁନି ମୁଣ୍ଡା। ଆଶ୍ରା ପାଲଟିଛି ପାଇଖାନା, ମିଳୁନି ସରକାରୀ ସହାୟତା। ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ ସରପଞ୍ଚ। ମାଘ ଆରମ୍ଭରୁ ତାତି କଲାଣି ନୟାନ୍ତ। ସକାଳୁ କୁହୁଡ଼ି ପରେ ସୂର୍ଯ୍ୟଙ୍କ ପ୍ରଖର କିରଣ କରୁଛି ଅସ୍ତବ୍ୟସ୍ତ। ରାଜ୍ୟର 10 ସହରରେ 35 ଡିଗ୍ରୀ ଉପରେ ପାରା। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ନାହିଁ ପରିବର୍ତ୍ତନ। କାଲି ପର୍ଯ୍ୟନ୍ତ ଅନୁଭୂତ ହେବ ଘନ କୁହୁଡ଼ି। ଆଜି 6 ଜିଲ୍ଲାକୁ ଆଲର୍ଟ। ଭୋରରୁ ଗାଡ଼ି ଚାଳନା ବେଳେ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ। ଜମିଲାଣି ଖଣ୍ଡଗିରି ଯାତ୍ରା। ପ୍ରଥମ ପର୍ଯ୍ୟାୟରେ ମଇଦାନକୁ ଓହ୍ଲାଇଲେ ଚାରୋଟି ପାର୍ଟି। ସନାତନ ସେବା ସମିତି ପଡ଼ିଆରେ ହଙ୍ଗାମା କରୁଛି ଅପେରା ସୂର୍ଯ୍ୟ ମନ୍ଦିର। ପ୍ରଥମ ରାତିରେ ମଞ୍ଚସ୍ଥ ହେଲା ନାଟକ ହାଇଦର। ହରେକୃଷ୍ଣ ମହତାବ ପଡ଼ିଆରେ ଦର୍ଶକଙ୍କ ମନ ଜିଣିଲା ରାଜଧାନୀର ରଜନୀଗନ୍ଧା। ଅଶ୍ଳୀଳ ନୃତ୍ୟ, ସ୍ୱଚ୍ଛତା ଓ ସୁରକ୍ଷା ଉପରେ ବିଏମ୍ସିର ନଜର। ସୁପର ସଣ୍ଡେରେ ବାରବାଟୀ ସୁପର ଶୋ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ। ଭବ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତି ଶେଷ। ସରିଛି କାର୍କେଟ୍ ରିହର୍ସେଲ। କଡ଼ା ସୁରକ୍ଷା ବଳୟରେ କଟକ, ଭୁବନେଶ୍ୱର। ମେଫେୟାରରେ ବ୍ୟାପକ ପ୍ରସ୍ତୁତି। ପରସାଯିବ ଓଡ଼ିଆ ଖାଦ୍ୟ। ମିଲେଟ୍ ପ୍ରସ୍ତୁତି ବ୍ୟଞ୍ଜନ ଉପରେ ଫୋକସ୍।